40ର ଅର୍ଥ 40 ଦିନ ଜଳପ୍ଲାବନ। ଆଦିଗ୍ରନ୍ଥ 7:4, 12, 17, 8 ଅଧ୍ୟାୟ 6 ପଦ। 40 ବର୍ଷରେ ଇସାକ ରେବେକାଙ୍କୁ ବିବାହ କରନ୍ତି। ଆଦିଗ୍ରନ୍ଥ 25:20। ମୋଶା ଇଜିପ୍ଟରେ 40 ବର୍ଷ ରହନ୍ତି। ଯାତ୍ରା 7:7, ଦ୍ୱିତୀୟ ବିବରଣୀ 34:7, ପ୍ରେରିତ 7:30। ମିଦିୟ ଦେଶରେ ମୋଶା 40 ବର୍ଷ ରହନ୍ତି। ଦ୍ୱିତୀୟ ବିବରଣୀ 1:3, 34 ଅଧ୍ୟାୟ 7 ପଦ। ଇସ୍ରାଏଲୀୟମାନେ 40 ବର୍ଷ ମାନ୍ନା ଖାଆନ୍ତି। ଯାତ୍ରା 16:35 ପଦ, ଦ୍ୱିତୀୟ ବିବରଣୀ 29:5 ପଦ। ସିନାଇ ପର୍ବତରେ ମୋଶା 40 ଦିନ ରହନ୍ତି। ଯାତ୍ରା 24 ଅଧ୍ୟାୟ 18 ପଦ। ଇସ୍ରାଏଲୀୟମାନେ 40 ଦିନ ପରୀକ୍ଷିତ ହୁଅନ୍ତି। ଯାତ୍ରା 32 ଅଧ୍ୟାୟ 1 ପଦ। ସ୍ୱର୍ଣ୍ଣ ବାଛୁରୀ ପରେ ମୋଶା ପୁଣି 40 ଦିନ ସିନାଇ ପର୍ବତକୁ ଯାଆନ୍ତି। ଯାତ୍ରା 34 ଅଧ୍ୟାୟ 28 ପଦ। 40 ଦିନରେ ପୁଅକୁ ମନ୍ଦିରରେ ଉତ୍ସର୍ଗ। ଲେବୀୟ 12 ଅଧ୍ୟାୟ 1ରୁ 4। 40 ଦିନ ଗୁପ୍ତଚରମାନେ କାନାନରେ ରହନ୍ତି। ଗଣନା 13 ଅଧ୍ୟାୟ 25। କାଲେବକୁ 40 ବର୍ଷ ଯେବେ ସେ କାନାନର ଗୁପ୍ତଚର କାମ କରନ୍ତି। ଯଶୁଆ 14:7 ପଦ। ଇସ୍ରାଏଲ ମରୁଭୂମିରେ 40 ବର୍ଷ ଯାତ୍ରା କରେ। ଗଣନା 14 ଅଧ୍ୟାୟ 33 ପଦ, ଦ୍ୱିତୀୟ ବିବରଣୀ 1 ଅଧ୍ୟାୟ 1ରୁ 3, 8 ଅଧ୍ୟାୟ 2 ପଦ। 10 ଆଜ୍ଞା ପାଇ ପ୍ରତିଜ୍ଞାତ ଦେଶ ପାଇବା 40 ବର୍ଷ ଲାଗେ। ଯଶୁଆ 5 ଅଧ୍ୟାୟ 6 ପଦ। ବିଚାରକଙ୍କ ସମୟରେ 40 ବର୍ଷ ଶାନ୍ତି ରହେ। ବିଚାରକ 3 ଅଧ୍ୟାୟ 11, 5 ଅଧ୍ୟାୟ 31, 8 ଅଧ୍ୟାୟ 28 ପଦ। ଏଲି 40 ବର୍ଷ ଇସ୍ରାଏଲର ବିଚାରପତି ରହନ୍ତି। ପ୍ରଥମ ସାମୁଏଲ 4:18 ପଦ। ଇସ୍ରାଏଲ ଓ ଫିଲିସ୍ତୀୟ ମଧ୍ୟରେ 40 ବର୍ଷ ଯୁଦ୍ଧ। ଦାଉଦ 40 ବର୍ଷ ଇସ୍ରାଏଲର ରାଜା। ଦ୍ୱିତୀୟ ସାମୁଏଲ 5:5, ପ୍ରଥମ ଇତିବୃତ୍ତି 29 ଅଧ୍ୟାୟ 26ରୁ 27 ପଦ। ସଲମନ 40 ବର୍ଷ ଇସ୍ରାଏଲର ରାଜା ରହନ୍ତି। ଦ୍ୱିତୀୟ ଇତିବୃତ୍ତି 9 ଅଧ୍ୟାୟ 30 ପଦ। 40 ଦିନ ଓ ରାତି ଏଲିଜା ହରେବ ବା ସିନାଇ ପର୍ବତକୁ ଚାଲନ୍ତି। ପ୍ରଥମ ରାଜାବଳୀ 19:8 ପଦ। 40 ଦିନ ଜନାସ ନିନିବେ ସହରରେ ରହନ୍ତି। ଜନା 3 ଅଧ୍ୟାୟ 4। ଯଶିଆ 40 ବର୍ଷ ଇସ୍ରାଏଲକୁ ଶାସନ କରନ୍ତି। ଦ୍ୱିତୀୟ ରାଜାବଳୀ 12 ଅଧ୍ୟାୟ 21 ପଦ। 40 ଦିନ ଏଜେକିଏଲ ଦକ୍ଷିଣ ପାର୍ଶ୍ୱରେ ଆଉଜି ରହନ୍ତି ଜୁଦାର 40 ବର୍ଷର ପାପ ପାଇଁ। ଏଜେକିଏଲ 4 ଅଧ୍ୟାୟ 6। 40 ବର୍ଷ ଯାଇ ଇଜିପ୍ଟ ପାଇଁ ଏଜେକିଏଲର ବିଚାର। ଯାତ୍ରା 29 ଅଧ୍ୟାୟ 11ରୁ 13। 40 ଦିନ ଯୀଶୁ ଉପବାସ କରନ୍ତି। ମାଥ୍ୟୁ 4:2, ମାର୍କ 1:13, ଲୂକ 4:2। 40 ଦିନ ଯୀଶୁ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରେରିତ 1 ଅଧ୍ୟାୟ 3 ପଦ। ଏହିପରି ଭାବରେ ଆମମାନେ 40ର ଅର୍ଥକୁ ବୁଝିଥାଉ। 40 ଅର୍ଥ ସମ୍ପୂର୍ଣ୍ଣ ସମୟ, 40 ଅର୍ଥ ଅନନ୍ତ ସମୟ। ଏହିପରି ଭାବରେ ଆମମାନେ ଏହାର ଅର୍ଥ ବୁଝିଥାଉ। ଧନ୍ୟବାଦ।